ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ, ବିଶେଷ କରିକି ଅନୁଷ୍ଠାନର ଭାଇସ୍ ଚାନ୍ସେଲର ତ ସବୁ ସହଯୋଗ ବନ୍ଧୁମାନଙ୍କୁ ଇଏ ପ୍ରୟୋଗଶାଳା ନିର୍ଦ୍ଦେଶିକା ଲାବୋରେଟୋରୀ ମ୍ୟାନୁଆଲକୁ ଓଡ଼ିଆ ଭାଷାରେ କେବଳ ନୁହେଁ, ସମ୍ବଲପୁରୀ ଭାଷାରେ ବନେଇଥିବା କାରଣରୁ ମୁଁ ଏ ଅଞ୍ଚଳର ଜନପ୍ରତିନିଧି ଭାବେ, ସମ୍ବଲପୁରୀ ଭାଷା ବହୁତ ଲାଳିତ୍ୟର ଭାଷା, ମଧୁର ଭାଷା, ଏ ଭାଷାରେ ମୁଁ ବୋଧହୁଏ ଓଡ଼ିଶାରେ ପ୍ରଥମ ଏ ଭିତରେ ଆମର ସ୍କୁଲ ଡିପାର୍ଟମେଣ୍ଟ ତରଫରୁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପ୍ରାଇମର ବନାଯାଇଥିଲା, ଯେଉଁଠି ଛୋଟ ପିଲାମାନଙ୍କୁ ସମ୍ବଲପୁରୀ ଆଉ ଓଡ଼ିଆର କନଭର୍ଜନ ବିଷୟରେ ଲେଖାଯାଇଥିଲା। କିନ୍ତୁ ଏ ଭିତରେ ମୁଁ ଭାରତର ଶିକ୍ଷାମନ୍ତ୍ରୀ ଭାବେ ବି ଧନ୍ୟବାଦ ଦେଉଛି। ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କୃତି ରୂପ ଏକ୍ଜାକ୍ଟ ଇମ୍ପ୍ଲିମେଣ୍ଟେସନ ଏଇଟା ହେଲା ଉପଲବ୍ଧି। ଆମେ କହିଛୁ ଯେ ଭାରତୀୟ ଭାଷା ଆଧାରିତ ପଢ଼ା ହେଲେ ମୌଳିକ ଚିନ୍ତାଟା ବଢ଼ିବ। ଏଇଠି ମୁଁ ଦେଖୁଥିଲି, ମୁଁ ଭାବିଲି ବୋଧେ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ମୁଁ ଗୋଟେ ଦୁଇଟା ଜିନିଷ ଏତେ ମୁଁ ତାର ଅବଜରଭେସନ, ଗୋଟେ ଇଂଲିଶର ଶବ୍ଦ ଲେଖା ହେଇଛି ଅବଜରଭେସନ, ତାକୁ ସମ୍ବଲପୁରୀ ଭାଷାରେ ଲେଖା ହେଇଛି ଦେଖନ୍ କାଣା ମିଲୁଛେ। ଇଏର ଉଦ୍ଦେଶ୍ୟ ବହୁତ ମହତ୍। ଏଇଟା ହିଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶ ଥିଲା। ଭିସୁଟ୍ ତାର ନିଜ ଚରିତ୍ରକୁ ବଜେଇକି ରଖିକି ଯୋଉଟା ସମାଜ ମାସେ ପରେ କରିବ, ବର୍ଷେ ପରେ କରିବ, ସେଇଟା ଭିସୁଟ୍ ଆଜି ଭାବେ। ଭିସୁଟ୍କୁ ଅନେକ ଅନେକ ଶୁଭେଚ୍ଛା ଇଏ ଉପଲବ୍ଧି ପାଇଁ, ଇଏ ପ୍ରୟାସ ପାଇଁ। ଯୋଉ ବି ବନ୍ଧୁମାନେ ଏଥିରେ ଲାଗିଥିବେ, ଏଥିରେ କେବଳ ସମ୍ବଲପୁରୀ ନାହିଁ, ଏଥିରେ ଓଡ଼ିଆ ବି ଅଛି। ସିଦ୍ଧାନ୍ତ, ଯେତେବେଳେ ଅନ୍ତର୍ଗତ ବେସ୍ ଧାରା 1B ନିର୍ଦ୍ଦିଷ୍ଟ ରହିଥାଏ, କଲେକ୍ଟର ଭୋଲ୍ଟେଜ VC ବିଦ୍ୟୁତ ଚାପକୁ ବଢ଼ାଯାଏ, ତେବେ ସଂଗ୍ରାହକ ଧାରା ଏବଂ VC ମଧ୍ୟରେ ଥିବା ସମ୍ପର୍କକୁ ଉତ୍ପାଦନ ଚିତ୍ରାଙ୍କ କୁହାଯାଏ। ଇଏ ଏଇପାଇଁ ମୁଁ କହିଲି, ଏବେ ମୁଁ IITର କାଉନସିଲର ମିଟିଂ ଡାକିଥିଲି, 23ଟା IIT ଦେଶରେ ଯେଉଁ ଜେଇ ପରୀକ୍ଷା ହେଉଛି, ସବୁଠୁ ସର୍ବଶ୍ରେଷ୍ଠ ପିଲାମାନେ ସେଇଠି ଆଡ଼ମିସନ୍ ନେଉଛନ୍ତି। 19,000 ସିଟ୍ ଅଛି, 14 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ଜେଇରେ। ଜେଇ ଆଡ଼ଭାନ୍ସରେ 2.5 ଲକ୍ଷ ପିଲା ବସୁଛନ୍ତି, ତା ଭିତରୁ 19,000 ପିଲା ପାଠ ପଢ଼ୁଛନ୍ତି। ସେଠି ଜେଇରେ ପଢ଼ୁଥିବା ପିଲା, ଏଇଠି ଆମର ପ୍ରଫେସର ମିଶ୍ର କୁଆଡ଼େ ଗଲେ? ପ୍ରଫେସର ମିଶ୍ର ଆମର ଏଇ ଇନଷ୍ଟିଚ୍ୟୁଟ୍ର ଜଣେ ପୁରାତନ ଛାତ୍ର, ସିଏ ଏ ଭିତରେ IIT ଧାନବାଦର ଡାଇରେକ୍ଟର ଭାବେ ଦାୟିତ୍ୱରେ ଅଛନ୍ତି। ମୋତେ ଡାକିକି ନେଇଥିଲେ। ସେଠି ଏମିତି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଅବଜରଭେସନ କଲାବେଳେ, ଗପସପ କଲାବେଳେ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଏଥର ଆସିଲେ, ସିଏ କହିଲେ ଯେ ଆଜ୍ଞା ଆମକୁ ଗୋଟେ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ଆମେ ଯେଉଁଭଳିଆ ଅଞ୍ଚଳରୁ ଆସୁଛୁ, ଅନେକ ପିଲା ଏଇଠୁ ଟିକେ ହାତ ଉଠେଇଲେ ପିଲାମାନେ, ଯେଉଁମାନେ ପିଲା କିମ୍ବା ପୂର୍ବତନ ଛାତ୍ର, ଓଡ଼ିଶା ବୋର୍ଡର କେତେ ପିଲା, CBSEର କେତେ ପିଲା? ଓଡ଼ିଶା ବୋର୍ଡ ବାଲା ଟିକେ ହାତ ଉଠା ଆଗ। ଓଡ଼ିଶା ବୋର୍ଡ, ଓଡ଼ିଶା ବୋର୍ଡ ତଳକୁ କର। CBSE ମାନେ ଓଡ଼ିଶା ବୋର୍ଡ 60 ଭାଗ, CBSE 40 ଭାଗ। ସେଇଠି ପାଖାପାଖି 40-60 ଉଲ୍ଟା ଥିଲା, CBSE 60 ଥିଲା, 40 ବିଭିନ୍ନ ଷ୍ଟେଟ୍ ବୋର୍ଡ ଥିଲା। ଜଣେ ପିଲା କହିଲା ଯେ ଆଜ୍ଞା ମୋତେ ପ୍ରଥମ ବର୍ଷ ଟିକେ ଏଇଠି ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ଏଇଠି ବୁଝିବା ପାଇଁ ଅସୁବିଧା ହେଉଛି। ମୋତେ ଟିକେ ଯଦି ଆମ ମାତୃଭାଷାରେ ପଢ଼ାଯାଇ ପାରନ୍ତା, ମାନେ ହିନ୍ଦୀରେ, ବିହାରର ପିଲା ଥିଲା, ହିନ୍ଦୀରେ ପଢ଼ାଯାଇ ପାରନ୍ତା ତାହେଲେ ସୁବିଧା ହୁଅନ୍ତା। ପରେ ଯେଉଁ IIT council ଏବେ ମିଟିଂ କଲୁ ଆମେ, ସେଇଠି ମୁଁ ବୁଝିଲି ଯୋଧପୁର IIT first and second ସେମିଷ୍ଟରକୁ ହିନ୍ଦୀରେ ପଢ଼ାଉଛନ୍ତି। ମୋର ପରାମର୍ଶ ରହିବ, ଏଇଟା ସବୁ ଓଡ଼ିଶା ବୋର୍ଡ ଓଡ଼ିଆ ପିଲାମାନେ ହିଁ ନା, ଓଡ଼ିଶା CBSE board ହେଲା ପରେ ବି ଏଠି ତ ବାହାର ରାଜ୍ୟରେ ପିଲାମାନେ କମ୍ ପଢ଼ୁଛନ୍ତି ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।